ବିଲାତି ଦର 100 ପାର। ବ୍ୟବସାୟୀଙ୍କ ମୁହଁରୁ ଦାମ ଶୁଣି ମୁହଁ ବୁଲାଇ ନେଉଛନ୍ତି ଗ୍ରାହକ। ନିହାତି ଦରକାର ଥିଲେ 250 ନେଇଯାଉଛନ୍ତି। କଟକ, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ସବୁଠି ଟମାଟୋ ଦେଖିବାକୁ ମିଳିଛି ବା ଟମାଟୋକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦର ବଢ଼ିବାର କାରଣ କ'ଣ, ଚାଲନ୍ତୁ ଜାଣିବା।
ଚିନ୍ତା ବଢ଼ାଇଲା ଟମାଟୋ ଦର। ଜୟପୁରରେ ଗତ ସପ୍ତାହରେ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଥିଲା, ହେଲେ ଏବେ ସେଞ୍ଚୁରୀ ଛୁଇଁଛି। ଆଗକୁ ଟମାଟୋ ଦର ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ସ୍ଥାନୀୟ ଅଞ୍ଚଳରେ ଟମାଟୋ ଉତ୍ପାଦନ ହେଉନି, କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡୁଛି। ଉତ୍ପାଦନ କମ୍ ସାଙ୍ଗକୁ ପରିବହନ ଦର ଅଧିକ ଥିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ଦର ଆହୁରି ବଢ଼ିବ ଏବଂ ଏପରି ଚଢା ଦର ଆହୁରି 2 ମାସ ରହିବ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟ ପରିବାରେ ବି ହାତ ମାରି ହେଉନି। ଫୁଲକୋବି, ପୋଟଳ, କୁନ୍ଦୁରି କେଉଁଥିରେ ହାତ ମାରି ହେଉନି। କୋରାପୁଟ ଜିଲ୍ଲାରେ ଜାନୁଆରୀ ଫେବୃଆରୀରେ 5 ଟଙ୍କାରେ କିଲୋ ପିଛା ଟମାଟୋ ବିକ୍ରି ହେଉଥିଲା, ହେଲେ ଏବେ 100 ଟଙ୍କାରେ ପହଞ୍ଚିଥିବାରୁ ଶୀତଳ ଭଣ୍ଡାରର ଅଭାବକୁ ଦାୟୀ କରିଛନ୍ତି ଗ୍ରାହକ।
ବହୁତ ବାଧୁଛି, କାହିଁକି ଟଙ୍କା 5 ଟଙ୍କା ଧରି ଆସିବ, ସବୁ ଗ୍ରୋସରୀ କିଣିବୁ ବୋଇଲା ସେ 100 ଟଙ୍କା ଟମାଟୋ କିଣିବୁ ଯଦି, ଆଉ ଅନ୍ୟ ଗ୍ରୋସରୀ କ'ଣ କିଣିବୁ ଆମେ? ସାପ୍ତାହିକ ଗ୍ରୋସରୀ ପାଇଁ ଆମେ ଆସିଥିଲୁ, ସେଥିପାଇଁ ବାଧୁଛି ଟିକେ। ଆଉ
ଅନ୍ୟାନ୍ୟ ପରିବା ଦର ବଢ଼ିଛି, କିନ୍ତୁ ଆଜି ଟମାଟୋ ଦର ଦୁଇ ଗୁଣାରୁ ଅଧିକା ବଢ଼ିଯାଇଛି। ଆଉ ମୁଁ କିଲେ ଟମାଟୋ କିଣିବା ପାଇଁ ଆସିଥିଲି, କିନ୍ତୁ ଏତେ ଦର ଦେଖିକି ମୁଁ ଆଉ ଅଧା କିଲୋ ଟମାଟୋ ନେଇକି ଯାଉଛି।
ଏ ସଡ଼ନରେ ବଢ଼ିଛି ବୋଲେ ପରଦିନ 50 ବିଗଲୁ, 40 ବିଗଲୁ, ମଜୁର ସେମିତି ବଢ଼ୁଛି ରେଟ୍। ଆଉ ଏ କହିପାରିବି ନାହିଁ ସାର୍, କଞ୍ଚା ଜିନିଷ ଗ୍ୟାରେଣ୍ଟି ନାହିଁ, କେତେବେଳେ କେମିତି ହେଉଥିବ। ସେଇଟା ବର୍ଷାକୁ ପ୍ରଡକ୍ସନ୍ ନାହିଁ।
ଭଦ୍ରକର ହାଣ୍ଡିଶାଳରେ ବି ମହଙ୍ଗା ମାଡ଼। 40 ଟଙ୍କାରୁ ଦର ବଢ଼ି 100 ଛୁଇଁଛି। ଦର ପଚାରି କାନମୁଣ୍ଡା ଆଉଁସୁଛନ୍ତି ଗରାଖ। ଖୁଚୁରା ଦୋକାନରେ 250କୁ 30 ଟଙ୍କାରେ ବିକ୍ରି ହେଉଛି ଟମାଟୋ।
ଟମାଟୋ ତ ଭାଇ ଆଜି ମାର୍କେଟରେ 100 ଟଙ୍କା ଚାଲିଛି। ଆଉ ସାଧାରଣ ପରିବାରଟା ତ ଖାଇବା ତା ପାଇଁ ଅସମ୍ଭବ ହେଇପାରିଲାନି। ଟମାଟୋର ରେଟ୍ ଯାହା, ଅନ୍ୟ ତ ଦରଦାମ ଯାହା ବଢ଼ିଛି ବଢ଼ିଛି, ହୁଏତ ଗୋଟେ ସାଧାରଣ ପରିବାରଟା ଆଳୁ ଟମାଟୋ କି ବାଇଗଣଟେ ନେଇକି ଗୋଟେ ତା ପରିବାର ଚଳେଇ ପାରିଥାନ୍ତା। ଆଜି ଯେଉଁ ଭାବରେ ଟମାଟୋ ରେଟ୍ ବଢ଼ିଛି, ସେମାନଙ୍କୁ ତ ଟମାଟୋ ଖାଇବା ସାତ ସପନ ହେଇଯାଇଛି, ସେମାନେ ଖାଇ ହିଁ ପାରିବେନି।
ଖୋଲା ମାର୍କେଟ 100 ଟଙ୍କା କିଲୋ ବିକ୍ରି ହେଉଛି। ଆଉ ଏମିତି 3-4 କିଲୋ ନେଲେ 90 ଟଙ୍କାରୁ କମ୍ କରୁନାହାନ୍ତି। ଯଦି 250 ନେବେ ତାହେଲେ 30 ଟଙ୍କା। ଆଉ ସବୁ ରେଟ୍ ତ ଅଧିକା। ଆଉ 250 ବି ନିହାତି ଜଣେ ନେବ, 250 ନ ନେଲେ ହେବନି। 250 ନେଲେ ବି ତାକୁ ବି 2 ଦିନ କରିକି ଖାଇବାକୁ ପଡ଼ିବ।
ହାଣ୍ଡିଶାଳରୁ ଟମାଟୋ ଗାୟବ ହୋଇଯାଇଥିବାରୁ ତରକାରୀର ସ୍ୱାଦ ଆଗ ଭଳି ନାହିଁ। ଦେଖାଯାଉ କେବେ ତଳମୁହାଁ ହେଉଛି ଦର। Bureau report, News 7।